ମନ୍ତ୍ରମୂलं ଗୁରୁବାକ୍ୟं ପୂଜାମୂलं ଗୁରୁର୍ମୂର୍ତ୍ତି, ଧ୍ୟାନମୂलं ଗୁରୁପାଦं ମୋକ୍ଷମୂलं ଗୁରୁକୃପା। ନ ଗୁରୋରଧୀନଂ ତତ୍ତ୍ୱଂ ନ ଗୁରୋରଧିକं ତପଃ, ତତ୍ତ୍ୱଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଏହି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦର୍ଶକ ବନ୍ଧୁ, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାର, ଅରୁଣ ସ୍ତମ୍ଭ। ଆଜି କ'ଣ ଭକ୍ତ ଗଣି ହେଇଯାଉଛନ୍ତି? ଆରେ ନାଇଁ, ରବିବାର ବ୍ୟାରିଗେଟ୍ ବନ୍ଦ ଅଛି, ସେଇଥିପାଇଁ ଭକ୍ତ ଏତିକି ଦେଖାଯାଉଛନ୍ତି। ଆପଣ ଭାବୁଛନ୍ତି ନା ଗହଳ କମିଯାଇଛି? ପ୍ରଶ୍ନ ଉଠୁନି। ରବିବାରିଆ ଗହଳ ହେଲେ ଆଉ ଟିକିଏ ପରେ ଦେଖିବେ କେମିତି ଡହଳ ବିକଳ ହେଇକି ସବୁ ଧାଇଁବେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ତ ସଦାବେଳ ପାଇଁ ଆକୁଳ, ସଦାବେଳେ ବ୍ୟାକୁଳ, ଆଉ ଭକ୍ତର ପଥ ସଦାବେଳେ ଅନୁକୂଳ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆକୁଳ, ଆଉ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ବ୍ୟାକୁଳ। ଦେଖୁଛନ୍ତି ସୁନ୍ଦର ଭବ୍ୟ ଶ୍ରୀମନ୍ଦିର, ମେଘନାଦ ପ୍ରାଚୀର ସହିତ ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ, ଗୋଟିଏ ଚାହାଣୀ ମଣ୍ଡପ, ଗୋଟିଏ ଭେଟ ମଣ୍ଡପ। ଆସୁଛି ଆସୁଛି, ତମେ ତ ଡ୍ୟୁଟି ନାହିଁ, ତମର ଏଇନା ମନ ଦୁଃଖ କରୁଛ, ଚିନ୍ତା କରନି। ଦୁଇଟା ଯାକ ମହାଲକ୍ଷ୍ମୀ ଆସିକି ତମ ସ୍ଥାନକୁ ଆହୁରି ଉତ୍ତରୋତ୍ତର ମାନେ ପ୍ରବୃଦ୍ଧି ବିଶିଷ୍ଟ କରିବେ। ତେଣୁ ମହାପ୍ରଭୁ ଆସିବେ ଯେତେବେଳେ ଦାଣ୍ଡକୁ, ସେତେବେଳେ ମା ମହାଲକ୍ଷ୍ମୀ ଆସିଯିବେ ଦୁଆର ମୁହଁକୁ। ଦୁଆର ମୁହଁକୁ କ'ଣ, ସେ ଏକାଥରେ ସିଂହଦ୍ୱାର ଡେଇଁକି ରାଜା ନଅର ପାଖକୁ ପଳେଇବେ। ଆଗ ତ ଗୁଣ୍ଡିଚା ଘରକୁ ପଳେଇବେ, ତାପରେ ରାଜା ନଅର, ଆଉ ତାପରେ ଆସିଯିବେ ଭେଟ ମଣ୍ଡପକୁ। ଆଉ ଏପଟେ ଚାହାଣୀ ମଣ୍ଡପ, ଏପଟେ ଭେଟ ମଣ୍ଡପ, ସୁନ୍ଦର ଦୃଶ୍ୟ। ତେବେ ଆଉ ବିଳମ୍ବ କରିବାନି, ପ୍ରତ୍ୟେକ ଦିନ ଭଳି ଆସନ୍ତୁ ଆରମ୍ଭ କରିଦେବା ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ। ଏଯାବତ ଆପଣମାନେ ଚତୁର୍ଦ୍ଦଶ ଅଧ୍ୟାୟର 20 ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି, ପ୍ରଥମ ଅଧ୍ୟାୟ ଠାରୁ ଆରମ୍ଭ କରି। ଏବେ ଆମେ ଚତୁର୍ଦ୍ଦଶ ଅଧ୍ୟାୟ ଏକବିଂଶ ଶ୍ଲୋକ ଶ୍ରବଣ କରିବା। ଏକବିଂଶ, ଏକବିଂଶ 21 ଶ୍ଲୋକ ନାଇଁ କି? ଏଇ ଯେଉଁ 21 ଶ୍ଲୋକ ଶ୍ରବଣ କରିବା, ଇଏ 21 ଶ୍ଲୋକରେ କ'ଣ ଅଛି ନା, ଏଠି ବହୁତ ଗୁଡ଼ିଏ କଥା ଶୁଣି ସାରିଲା ପରେ ଭଗବାନଙ୍କ ଠାରୁ ମେଘ ଗର୍ଜନରେ ମୟୂର ଯେମିତି ଆନନ୍ଦରେ ନୃତ୍ୟ କରିବାରେ ଲାଗେ, ସେଇଭଳି ଭଗବାନଙ୍କ କଥାରେ ଅର୍ଜୁନ ପରମାନନ୍ଦ ଲାଭ କଲେ। ପରମ ଆନନ୍ଦ, ଏଠି ଅର୍ଜୁନ ପରମାନନ୍ଦ ଲାଭ କରିଛନ୍ତି। ଶ୍ରୀରାମଙ୍କ ଜନ୍ମ ଯେତେବେଳେ ମହାପ୍ରଭୁ ପ୍ରକଟ ହେଲେ ଶ୍ରୀରାମ, ସେତେବେଳେ ଦଶରଥ ବ୍ରହ୍ମାନନ୍ଦ ସୁଖ ଲାଭ କରିଛନ୍ତି। ଆପଣ କହିବେ ଏଠି ପରମାନନ୍ଦ ଲାଭ କଲେ, ସେ କଥା ମଧ୍ୟ ରହିଛି। ଆପଣ କହିବେ ଆଜ୍ଞା ସିଏ କେମିତି ବ୍ରହ୍ମାନନ୍ଦ ସୁଖ ଲାଭ କଲେ? ପୁତ୍ର ଜନ୍ମ ଦଶରଥ ସୁନିକାନା, ମାନଇ ସୁଖ ବ୍ରହ୍ମାନନ୍ଦ ସମାନା, ସନ୍ତ ତୁଳସୀଙ୍କ ଭାଷାରେ। ତେବେ ଆନନ୍ଦରେ ତାଙ୍କର ଅନ୍ତର ନାଚି ଉଠିଛି। ଗୋଟିଏ ଶ୍ରୀରାମଙ୍କର ଜନ୍ମକୁ ଦେଖିକିରି ଦଶରଥ ଆନନ୍ଦରେ ମନ ନାଚି ଉଠିଛି, ଏପଟେ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କ କଥା ଶୁଣିକି ଅର୍ଜୁନଙ୍କ ମନ ଆନନ୍ଦରେ ନାଚି ଉଠିଛି। ନାଚି ଉଠିଲା ପରେ କିଛି ତ କହିଥିବେ। ଗୁଣତ୍ରୟ ବିଭାଗ ଯୋଗ, ଶ୍ଲୋକ ସଂଖ୍ୟା 21, କ'ଣ କହୁଛନ୍ତି? ବଢ଼ିଆ ଶ୍ଲୋକଟି, ଟିକେ କ୍ଲିଷ୍ଟ। କୈର୍ଲିଙ୍ଗୈ ସ୍ତ୍ରୀନ୍ ଗୁଣାନେତାନ୍ତିତୋ ଭବତି ପ୍ରଭୋ, କିମାଚାରଃ କଥಂ ଚୈତାନ୍ ସ୍ତ୍ରୀନ୍ ଗୁଣାନତିବର୍ତ୍ତତେ। କୈର୍ଲି, ଏଠି ବଢ଼ିଆ କଥାଟି ଅଛି ଦେଖନ୍ତୁ। କୈର୍ଲିଙ୍ଗୈ ସ୍ତ୍ରୀନ୍ ଗୁଣାନେ ତାନ ତିତୋ ଭବତି ପ୍ରଭୁ। ଅର୍ଥ ଏଠି କ'ଣ ନା, କୈହି ଯୁକ୍ତ ଲିଙ୍ଗଇ, ଯାହାକି କୈର୍ଲିଙ୍ଗଇ। କହି ମାନେ କେଉଁ, ଲିଙ୍ଗଇ ମାନେ ଲକ୍ଷଣଯୁକ୍ତ। ତାପରେ ଏ ଶ୍ଲୋକରେ ଅର୍ଜୁନ କହୁଛନ୍ତି, ଯାହାକୁ ଅର୍ଜୁନ ଉବାଚ, ଅର୍ଜୁନ ପଚାରୁଛନ୍ତି ଭଗବାନ। କାରଣ ଅର୍ଜୁନ ଏଠି ପଚାରୁଛନ୍ତି, ହେ ପ୍ରଭୁ, ଇଏ ତିନି ଗୁଣରୁ ଅତୀତ ମନୁଷ୍ୟଙ୍କର ଲକ୍ଷଣ କ'ଣ? ତିନି ଗୁଣରୁ ଅତୀତ ମନୁଷ୍ୟଙ୍କ ଲକ୍ଷଣ କ'ଣ, ଆଉ ସେମାନଙ୍କର ଆଚରଣ କେମିତି? ତ୍ରିଗୁଣରୁ ଅତୀତ ମାନେ ତ୍ରିଗୁଣାତୀତ, ଏବଂ ଏ ତିନି ଗୁଣକୁ କିପରି ଅତିକ୍ରମ କରାଯାଇପାରେ, ଏ ତ୍ରିଗୁଣକୁ କେମିତି ଅତିକ୍ରମ କରାଯାଇପାରେ, ସେଇ କଥା ପଚାରୁଛନ୍ତି କିଏ ସେ? ଅର୍ଜୁନ। ବଢ଼ିଆ କଥାଟି ଏଠି। କୈଃ ଲିଙ୍ଗୈ ସ୍ତ୍ରୀନ୍ ଗୁଣେ ଗୁଣାନେତାନତୀତୋ ଭବତି ପ୍ରଭୁ। ହେ ପ୍ରଭୁ, ଯେଉଁ ମନୁଷ୍ୟ ସମସ୍ତ ଗୁଣକୁ ଅତିକ୍ରମ କରିସାରିଛନ୍ତି, ତାଙ୍କର ଲକ୍ଷଣ ବିଷୟରେ ମୁଁ ଜାଣିବା ପାଇଁ ଇଚ୍ଛୁକ। ତାତ୍ପର୍ଯ୍ୟ ହେଲା, ସଂସାରୀ ମନୁଷ୍ୟଙ୍କ ଅପେକ୍ଷା ଗୁଣାତୀତ ମନୁଷ୍ୟଙ୍କ ଠାରେ ଏମିତି କି ଅଲୌକିକତା ଆସିଯାଏ, ଯାହାଦ୍ୱାରା ସାଧାରଣ ପ୍ରାଣୀ ତାଙ୍କୁ ଗୁଣାତୀତ ବୋଲି ଜାଣିପାରନ୍ତି। ତାପରେ କ'ଣ ଲେଖା ହେଇଛି? କିମାଚାରଃ। ଏ ଯୋଉ କିମାଚାରଃ ଶବ୍ଦ ପ୍ରୟୋଗ କରାଯାଇଛି, ସେ କହୁଛନ୍ତି ସେ ଗୁଣାତୀତ ମନୁଷ୍ୟଙ୍କର ଆଚରଣ କିପରି? କିମ୍ ଆଚରଣ, କିମାଚାର ଅର୍ଥାତ୍ ସାଧାରଣ ଲୋକଙ୍କର ଦିନଚର୍ଯ୍ୟା ଏବଂ ରାତ୍ରିଚର୍ଯ୍ୟା ଯେମିତି ହୁଏ, ଗୁଣାତୀତ ମନୁଷ୍ୟଙ୍କର ଦିନଚର୍ଯ୍ୟା ଓ ରାତ୍ରିଚର୍ଯ୍ୟା ସେଇପରି ହୁଏ ନା ତାଠାରୁ ଆଉ କିଛି ଅନ୍ୟ ପ୍ରକାରର ହୁଏ, ଯେଉଁମାନେ ତ୍ରିଗୁଣରୁ ଅତୀତ? ଆଉ ସାଧାରଣ ଲୋକେ ଯେମିତି ଆଚରଣ କରନ୍ତି, ଯେମିତି ଖାଇବା ପିଇବା, ଚାଲି ଚଳନ, ଶୟନ, ଜାଗରଣ ଇତ୍ୟାଦି କରନ୍ତି, ଇଏ ଗୁଣାତୀତ ପୁରୁଷ ସେଇଭଳି କରନ୍ତି ନା ତାଙ୍କର କିଛି ଆଉ କିଛି ବିଶେଷ ଢଙ୍ଗଢାଙ୍ଗ ରହିଛି, ନା କିଛି ବିଶେଷ ଢଙ୍ଗରେ କରନ୍ତି କି? ପୁଣି କ'ଣ କହୁଛନ୍ତି? କଥମ ଚୈତାନ ସ୍ତ୍ରୀନାଂ ଗୁଣାନତିବର୍ତ୍ତତେ। ଇଏ ତିନି ଗୁଣକୁ ଅତିକ୍ରମ କରିବାର ଉପାୟ କ'ଣ? ଅର୍ଥାତ୍ କେଉଁ ସାଧନା କଲେ ମନୁଷ୍ୟ ଗୁଣାତୀତ ହେଇପାରିବ? କିଏ ପଚାରୁଛନ୍ତି? ଅର୍ଜୁନ ପଚାରୁଛନ୍ତି। କାହାକୁ ପଚାରୁଛନ୍ତି? ଭଗବାନଙ୍କୁ ପଚାରୁଛନ୍ତି। ଏଠି ଭଗବାନଙ୍କର ରୂପ ଭିନ୍ନ ଧରଣର। କ'ଣ ନା ଭଗବାନ ଶ୍ରୀକୃଷ୍ଣ ରୂପରେ, ଯୋହି ରାମ ସୋହି ଜଗଦୀଶା, ଇଏ ଜଗନ୍ନାଥଙ୍କର ଇଏ ଗୋଟିଏ ଭୂମିକା। ଏଠି ଶ୍ରୀକୃଷ୍ଣ ରୂପରେ ଜନ୍ମ ଲାଭ କରିଛନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯିଏ କୃଷ୍ଣ ସିଏ ଜଗନ୍ନାଥ, ଯିଏ ଜଗନ୍ନାଥ ସିଏ କୃଷ୍ଣ, କେହି ପ୍ରଭେଦ ନୁହନ୍ତି। ତେବେ ଏଇ ଯେଉଁ 21 ଶ୍ଲୋକରେ ପଚାରୁଛନ୍ତି ଅର୍ଜୁନ, ତାର ଉତ୍ତର ତ ମହାପ୍ରଭୁ ଦେବେ। କିନ୍ତୁ କଥାଟି ଅଛି ଯେ ଯେତେବେଳେ କେମିତି କଥମ ଅତିବର୍ତ୍ତତେ, କିଭଳି ଅତିକ୍ରମ କରାଯାଇପାରେ। ତେବେ ଆଉ ଟିକେ ଯଦି ଆପଣ ସରଳରେ ଦେଖିବେ, ଅର୍ଜୁନ ପଚାରିଛନ୍ତି, କେମିତି ପଚାରିଛନ୍ତି ନା ଅର୍ଜୁନ ପଚାରିଛନ୍ତି ଆନନ୍ଦରେ ମଗ୍ନ ହେଇ, ଗୁଣାନତି ବର୍ତ୍ତନ୍ତେ, ଅର୍ଥ ଆନନ୍ଦରେ ମଗ୍ନ ହେଇକି ଯେତେବେଳେ ପଚାରିଛନ୍ତି, କ'ଣ ପଚାରିଛନ୍ତି ନା ଗୁଣାତୀତ ଜ୍ଞାନ କେଉଁ ଲକ୍ଷଣରୁ ଜଣାଯାଏ? ଅର୍ଥ ସେମାନଙ୍କର ଯେଉଁମାନେ ଗୁଣାତୀତ, ତ୍ରିଗୁଣରୁ ଅତୀତ, ସିଏ ସେମାନଙ୍କର ଲକ୍ଷଣ କ'ଣ? ଏଠି ଭକ୍ତମାନଙ୍କ ସମାବେଶ ବଢ଼ିଗଲା, ଦେଖିଲେ। ତାପରେ ନିର୍ଗୁଣ ବ୍ୟକ୍ତିର ଆଚାର ବ୍ୟବହାର କେମିତି, ମନୁଷ୍ୟ କିଭଳି ଭାବରେ ଗୁଣାତୀତ ହେଇଯାଏ? ହେ ଦୟାମୟ, ଅନୁଗ୍ରହ ପୂର୍ବକ ମୋତେ ଏକଥା ବର୍ଣ୍ଣନା କରି କୁହନ୍ତୁ। ତାପରେ ଷଡ଼ଗୁଣାଧୀଶ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ନା ଯଦିଓ ଆର ଶ୍ଲୋକରେ ଅଛି କିଛି, ଏ ଶ୍ଲୋକରେ କହିଛନ୍ତି, ହେ ପାର୍ଥ, ତୁମର ଏଇ ପ୍ରଶ୍ନରେ ମୁଁ ବିସ୍ମିତ ହେଉଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତମେ କ'ଣ ଭାବୁଛ ଯେ ଗୁଣାତୀତ ହେବା କଠିନ ବ୍ୟାପାର? ମୁଁ ଯାହାକୁ ଗୁଣାତୀତ କହୁଛି ସେ କୌଣସି ଗୁଣର ଅଧୀନ ନୁହଁ। ଏପରିକି ସଗୁଣ ବ୍ୟବହାର କଲେ ମଧ୍ୟ ସେ ଗୁଣର ବଶୀଭୂତ ନୁହଁ। ଆଉ ବ୍ୟବହାରରେ ଗୁଣ ରହିଲେ ମଧ୍ୟ ତାର ଅଧୀନ ନ ହେବା ବା ବଶୀଭୂତ ନ ହେବା କିଭଳି ଜଣାପଡ଼ିବ? ଏ ସମ୍ପର୍କରେ ଯଦି ତୁମ ମନରେ ସନ୍ଦେହ ଥାଏ, ତେବେ ମୁଁ କହୁଛି ଶୁଣ। କୋଉଠି ନା ଆଗାମୀ ଶ୍ଲୋକରେ, 22 ଶ୍ଲୋକରେ କହିବେ। ତେବେ ଭଗବାନ ନିଜେ ହେଉଛନ୍ତି ଗୁଣରୁ ଅତୀତ, ଯାହାଙ୍କୁ କୁହାଯାଏ ଶ୍ରୀମଦ ଭାଗବତ, ଓଡ଼ିଆ ଭାଗବତ କୁହନ୍ତି, ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ। ଯିଏ ସାରା ଜଗତକୁ ବନ୍ଦୀ କରିଛି ତ୍ରିଗୁଣରେ ଛନ୍ଦିକି, ଆଉ ସିଏ ପୁଣି ବନ୍ଧା ହେଉଛନ୍ତି କୋଉଠି ନା ମା ଯଶୋଦାଙ୍କ ଉଦୁଖଳରେ। ତାଙ୍କୁ ବାନ୍ଧିଲା ନନ୍ଦ ନାରୀ, ଭକ୍ତ ବତ୍ସଳ ଯେଣୁ ହରି। ଆଉ ମହାପ୍ରଭୁ ବନ୍ଧା ମଧ୍ୟ ହେଲେ। ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ। ସେ ମାଙ୍କୁ ଯେତିକି ଦୟା କରିଛନ୍ତି ବ୍ରହ୍ମା ଶଙ୍କର ବି ପାଇନାହାନ୍ତି। ୟାର ଅର୍ଥ କ'ଣ? ଏଠି ମା ରୂପରେ ଦୟା କରିନାହାନ୍ତି, ଜଣେ ଭକ୍ତ ରୂପରେ ଦୟା କରିଛନ୍ତି। କଥା ଏଠି ଆସିଲା କ'ଣ ନା ଭକ୍ତ ଜନରେ ଯେତେ ଦୟା ଜ୍ଞାନୀଏ ନ ପାଆନ୍ତି ତାହା। ଭକ୍ତମାନଙ୍କୁ ଯେତିକି ଦୟା କରନ୍ତି ତାକୁ ଜ୍ଞାନୀମାନେ ଏତେ ସହଜରେ ପାଆନ୍ତି ନାହିଁ। ତେବେ ଆଗକୁ ମହାପ୍ରଭୁ 22 ଶ୍ଲୋକରେ କ'ଣ କହୁଛନ୍ତି ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା। ଏଇଠି ଆସନ୍ତୁ ଆମେ ଏ କଥାକୁ ସାଙ୍ଗ କରିବା। ତେବେ ଆଜି ଗୋଟେ ସୁନ୍ଦର କଥା ଅଛି, ଶ୍ରୀମନ୍ଦିରର ଜାଣିବା କଥା। ଶ୍ରୀମନ୍ଦିରର କିଛି ଜାଣିବା କଥାରେ ରହିଛି କ'ଣ ନା ଗୋଟିଏ ଶବ୍ଦ ରହିଛି, ଆପଣମାନେ ଦେଖିବେ ଶ୍ରୀମନ୍ଦିର ଜାଣିବା କଥାରେ, ଯାହାକି ଅଳେଇଚ। ଅଳେଇଚ ଯେଉଁ ଶବ୍ଦଟି ଆପଣ ଦେଖିବେ, ଅଳେଇଚ ଶବ୍ଦ ଆସିଛି। ଅଳେଇଚ କ'ଣ? ଶ୍ରୀମନ୍ଦିର ଅନ୍ତର୍ଯାମୀ। ଆମେ ଅଳେଇଚ ଆଗକୁ ଅନ୍ତର୍ଯାମୀ, ଅନ୍ତର୍ଯାମୀ ନୁହେଁ, ତାହା ହେଉଛି ଅନ୍ତର୍ଯାମୀ। ଅନ୍ତର୍ଯାମୀ କହିଲେ ଆମେ କ'ଣ ବୁଝିବା? ଭଲ କଥାଟିଏ। ଅନ୍ତର୍ଯାମୀ ଯାହାକି ମହାପ୍ରଭୁ ସବୁ କଥା ଜାଣିପାରନ୍ତି, ତାଙ୍କୁ ଅନ୍ତର୍ଯାମୀ କୁହାଯାଏ। ଦ୍ୱିତୀୟତଃ ଯିଏ ଅନ୍ତରର କଥା ଜାଣିପାରନ୍ତି, ଯିଏ ଅନ୍ତର କ'ଣ ନା ଅନ୍ତର ହେଉଛି ମନ, ମନ ହେବ ମନୁଷ୍ୟାଣାଂ। ଯିଏ ଆପଣ ଜାଣିଛନ୍ତି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। କାରଣ ଯିଏ ପ୍ରତିକ୍ଷଣରେ ଭକ୍ତର ମନ କଥାକୁ ଜାଣନ୍ତି ସେ ହେଉଛନ୍ତି କିଏ? ସେ ନା ଅନ୍ତର୍ଯାମୀ। ତେଣୁ ଅନ୍ତର ବା ମନ କଥାକୁ ସବୁ ଜାଣନ୍ତି। କିଏ ସେ ଜାଣନ୍ତି ନା ଭଗବାନ ଶ୍ରୀ ଜଗନ୍ନାଥ। ତାଙ୍କ ବ୍ୟତୀତ ଅନ୍ତର୍ଯାମୀ ଆଉ କିଏ ନୁହନ୍ତି ଅନ୍ତରର କଥାକୁ ଜାଣିବା ପାଇଁ। ତେଣୁ ସିଏ ମା, ସେ ବାପା, ଯେମିତି ମା ବାପା ମାନେ ସନ୍ତାନର ମାନେ ପୁଅ ସନ୍ତାନର ମୁହଁ ଦେଖିଲେ ମା ଜାଣିଦେବ, କହିଦେବ ତାର କ'ଣ ଅସୁବିଧା ହେଇଛି, ସେ କ'ଣ କେତେ ଖାଇଛି ନ ଖାଇଛି ତା ସେ ଭାବରୁ ଜାଣିଦେବ। ଦେଖିଲେ ପୁଅର ଶୁଖିଲାର ମୁହଁ ମାର ଛାତିରେ ଭରିଯାଏ ପୁଅ। ତେଣୁ ଏଠି ନିଜେ ମହାପ୍ରଭୁ ମା ବାପା ଉଭୟ ନିଜେ ସାଜିଥାନ୍ତି। ବାକି ଭାଇ ବନ୍ଧୁ ସଖା ଇଏ ତ ସବୁ ଅନେକ କଥା ରହିଛି, କିନ୍ତୁ ପ୍ରତ୍ୟେକ ଜୀବର ମନ ଭିତରେ ପ୍ରଭୁ ଅନ୍ତର୍ଯାମୀ।
ଆପଣ ସେଇଥି ମହାପ୍ରଭୁଙ୍କୁ କୁହାଯାଏ ଅନ୍ତର୍ଯାମୀ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଯିଏ କୋଟି ଭୁବନକୁ ପାଳନା କରୁଛନ୍ତି, ପାଳନ କରୁଛନ୍ତି। ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ। ମହାପ୍ରଭୁ ହେଉଛନ୍ତି ଜ୍ଞାନଦାତା। ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତାହେଲେ ଅନ୍ତରର କଥା ଯେତେବେଳେ ଭକ୍ତ ଆତୁର ସହକାରେ ଡାକିଲେ, ଦ୍ରୌପଦୀଙ୍କର ଅନ୍ତରର କଥା ଜାଣିବା, ଶବରୀର ଅନ୍ତରର କଥା ଜାଣିବା, ମାତା ପିତା କୌଶଲ୍ୟା ଦଶରଥଙ୍କର ଅନ୍ତରର କଥାକୁ ଜାଣିବା, କୈକେୟୀଙ୍କ ଅନ୍ତରର କଥାକୁ ଜାଣିବା, ଏସବୁ ଅନ୍ତରର କଥାକୁ ବା ମନ କଥାକୁ ଜାଣିବା ଯେଉଁ ବ୍ୟକ୍ତି ବିଶେଷ, ସିଏ ହେଉଛନ୍ତି ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭକ୍ତମାନଙ୍କ ମନ କଥାକୁ ଜାଣିବା, ସେବକମାନଙ୍କ ମନ କଥାକୁ ଜାଣିବା। ଜଗନ୍ନାଥଙ୍କ କ୍ଷେତ୍ରରେ ଆପଣ ଦେଖିବେ, ସେବକମାନଙ୍କ ମନ କଥାକୁ ମହାପ୍ରଭୁ ବହୁ ସରଳ ଭାବରେ ଅନେକ ଉଦାହରଣ ରହିଛି ଯେମିତି ଜାଣିଛନ୍ତି ଆଉ ତାକୁ ମଧ୍ୟ କାର୍ଯ୍ୟରେ ପରିଣତ କରେଇଛନ୍ତି। ସେଥିପାଇଁ ଅନେକ ଉଦାହରଣ ରହିଛି। କାଶୀ ବିଶ୍ୱନାଥଙ୍କ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ କଥା ରହିଛି, ଯାହାକୁ ମହାପ୍ରଭୁ ଯେଉଁ କଥାକୁ ଜାଣନ୍ତି, ସମସ୍ତଙ୍କ କଥାକୁ ଜାଣନ୍ତି। ଭକ୍ତ ଯେଉଁଠି ତାଙ୍କୁ ଡାକିଦିଏ, ମହାପ୍ରଭୁ ତା କଥାକୁ ସେଇଠି ଶୁଣନ୍ତି, ଲାଘବ କରନ୍ତି। ତେଣୁ ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ହେ ପରମ ପିତାମାତା ପ୍ରଭୁ ଅନ୍ତର୍ଯାମୀ, ତାଙ୍କୁ ଅନ୍ତର୍ଯାମୀ ବୋଲି କୁହାଯାଏ। ଧନ୍ୟ ମହିମା ତୋହର, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ ବାରେ ନାହିଁ ତାର ପଟାନ୍ତର, ତାର ପଟାନ୍ତର ନାହିଁ। ତେଣୁ ମହାପ୍ରଭୁ ହେଉଛନ୍ତି ଏଭଳି ଅନ୍ତର୍ଯାମୀ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କୁ। ତେଣୁ ଅନ୍ତର୍ଯାମୀ କଥା କହିଲେ ଗୋଟିଏ ଶବ୍ଦ ଆମେ ସରଳ ଭାବରେ ଏ ଶବ୍ଦର ଅର୍ଥ ବୁଝିବା। ଅନ୍ତର୍ଯାମୀ ନୁହେଁ, ଅନ୍ତର୍ଜ୍ୟ, ୟ ଫଳାସି ତାପରେ ଆକାର, ଅର୍ଥ ଜ୍ୟ ଫଳା ଆକାର, ଅନ୍ତର୍ଯାମୀ। ଅନ୍ତର୍ଯାମୀ ନୁହେଁ, ଯେ ଅନ୍ତର ବା ମନ କଥା ସବୁ ଜାଣନ୍ତି, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଅନ୍ତର୍ଯାମୀ କୁହାଯାଏ। ତେବେ ଏଇଠି ଆସନ୍ତୁ ଆମେ ସାଙ୍ଗ କରିବା ଆଜିର ଶ୍ରୀମନ୍ଦିର ଜାଣିବା କଥାକୁ। ଆସନ୍ତୁ ଏଥର ଯିବା ଆଜିର ବିଷୟବସ୍ତୁ। ମହାପ୍ରଭୁଙ୍କ ମୁଖମଣ୍ଡଳ କି ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ ଏବଂ 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ ଏବଂ ଚାରି ଦ୍ୱାର ଦର୍ଶନ ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଏବଂ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଆସନ୍ତାକାଲି ସାଇ ଜାତ ସିଧା ପ୍ରସାରଣ ଦେଖିବାକୁ ପାଇବେ ଗୌଡ଼ବାଡ଼ ସାହିରୁ। ତେବେ ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଦର୍ଶକମାନଙ୍କୁ ଆଉ ଗୋଟିଏ କଥା ଅବଗତ କରିଦେବାକୁ ଚାହିଁବୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଜୟ ଜଗନ୍ନାଥ ଟିଭିରେ ଆଉ ଗୋଟିଏ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆପଣମାନେ ଦେଖିବାକୁ ପାଉଛନ୍ତି ପ୍ରତ୍ୟେକ ଦିନ, ଯାହା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟାରେ, ଦିନ 12ଟା 30 ମିନିଟରେ, ସନ୍ଧ୍ୟା 7ଟା ସମୟରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଏବଂ ଆମର କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ମନଭରି ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ସାଇ ଜାତ, ଗୌଡ଼ବାଡ଼ ସାହିରୁ ବା ଗୌରବାଟ ସାହି ଯାହାଙ୍କୁ କୁହାଯାଏ, ଆମେ ରାତ୍ରି 11ଟାରେ ସାଇ ଜାତର ସିଧା ପ୍ରସାରଣ ଦେଖିବାକୁ ପାଇବା। କେଉଁଥିରେ? କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଏପଟେ ଅରୁଣ ସ୍ତମ୍ଭ ପାଖରେ ଆମେ ଭକ୍ତମାନଙ୍କୁ ଦର୍ଶନ କରୁଛେ, ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି। ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ କରିବା। ଆଜି କେତେ ତାରିଖ? ଆଜି ସାର୍ କେତେ ତାରିଖ? ଆଜି 20 ତାରିଖ। 20 ତାରିଖ। ଆଚ୍ଛା, ତିଥି କ'ଣ ମୁଁ କହିଦେଉଛି। ବୈଶାଖ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି। ସପ୍ତମୀ ତିଥି ପୁଣି ରବିବାର। ବଢ଼ିଆ କଥା, ତିଥି ଆଉ ବାର, ସପ୍ତମୀ ତିଥି କି ରବିବାର ଦୁଇଟି ଯାକ ଅତି ସୁନ୍ଦର ମିଶ୍ରଣର ଦିନ ଇଏ। ସୂର୍ଯ୍ୟଙ୍କର ତିଥି ମଧ୍ୟ ଆଜି, ସୂର୍ଯ୍ୟଙ୍କର ବାର ମଧ୍ୟ। ଅନେକ ଶୁଭ ଫଳ ପ୍ରାପ୍ତି ହେବେ ଆଜି। ତେବେ ଆଜି ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 28 ମିନିଟ୍ 54 ସେକେଣ୍ଡ। ଦିନକୁ ଦିନ କ'ଣ ଗୋଟିଏ ଗୋଟିଏ ମିନିଟ୍ କମି କମି ଯାଉଛି। ଦିନ ବଡ଼ ହେଉଛି, ରାତି ଛୋଟ ହେଉଛି। ଆଉ ସୂର୍ଯ୍ୟାସ୍ତ 6ଟା ବାଜି 2 ମିନିଟ୍ 32 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ମନେ ରହିଲା। ସୂର୍ଯ୍ୟାସ୍ତ ସମୟରେ ସନ୍ଧ୍ୟା ଦୀପ ଦବାକୁ ବା ସନ୍ଧ୍ୟା ଧୂପ ଦବାକୁ ବା ସଞ୍ଜ ସଳିତା ଦବା ପାଇଁ ଆଦୌ ଭୁଲିବେ ନାହିଁ। ଆମେ ବାରମ୍ବାର ସୂର୍ଯ୍ୟାସ୍ତ ସେଇଥିପାଇଁ କହୁଛେ। ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଯେମିତି ଶଯ୍ୟା ତ୍ୟାଗ କରିଥିବେ। ତେବେ ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ତାଳ ଭକ୍ଷଣ ନିଷେଧ। ରାତି 7ଟା ବାଜି 23 ମିନିଟ୍ ପରେ ନଡ଼ିଆ, ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର। ନାଇଁ, ରାଶି ପଛେ ଦେଖିବା, ଆଗ ଶୁଭ ବେଳା ଦେଖିବା। କ'ଣ ଶୁଭ ବେଳା ରହିଛି। ଏଇଥିପାଇଁ ଶୁଭ ବେଳା କଥା ମନେ ପଡ଼ୁନି। ଆଜି ଦିନରେ ତ ମାତ୍ର ଗୋଟିଏ ଥର ଶୁଭ ବେଳା ଅଛି। ଅଛି କ'ଣ, ସେ ତ ଥିଲା ଗଲାଣି। ତେବେ ଦିନ 6ଟା ବାଜି 12 ମିନିଟ୍ ଠାରୁ 9ଟା ବାଜି 24 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା, ଆଉ ଦିନରେ ନାହିଁ। ତାପରେ ରାତିରେ ଅଛି 7ଟା ବାଜି 41 ମିନିଟ୍ ଠାରୁ 9ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ତେବେ ଶୁଭ ବେଳା ସିନା ନାହିଁ, କିନ୍ତୁ ମାହେନ୍ଦ୍ର ବେଳା ରହିଛି। ବାନା ଗୁଡ଼ିକ କେମିତି ପବନରେ ଉଡ଼ୁଛନ୍ତି। ବୈଶାଖୀ ପବନ, ଇଏ ଚୈତାଳି ପବନ କୁହାଯିବନି, କିନ୍ତୁ କେତେ ଜୋର ପବନ, କେତେ ଜୋର ବାନା ଉଡ଼ୁଛନ୍ତି ଇଏ ବାବାରେ। ମାହେନ୍ଦ୍ର ବେଳା ଆଜି ରହିଛି, ଥିଲା ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 54 14 ମିନିଟ୍ ମଧ୍ୟରେ। ମାହେନ୍ଦ୍ର ବେଳା। ଆଚ୍ଛା, ତାପରେ ମାହେନ୍ଦ୍ର ବେଳା ଅଛି 12ଟା ବାଜି 36 ମିନିଟ୍ ଠାରୁ 1 ବାଜି 24 ମିନିଟ୍ ମଧ୍ୟରେ। ତାପରେ ଆପଣମାନେ ମାହେନ୍ଦ୍ର ବେଳା ପାଇବେ ରାତି 6ଟା ବାଜି 53 ମିନିଟ୍ ଠାରୁ 7ଟା ବାଜି 41 ମିନିଟ୍ ମଧ୍ୟରେ। ପୁଣି ଆପଣମାନେ ମାହେନ୍ଦ୍ର ବେଳା ପାଇବେ 12ଟା ବାଜି 29 ମିନିଟ୍ ଠାରୁ 3ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ଆଜି ପରୋପକାରରେ ଦିନଟିକୁ ଅତିବାହିତ କରିପାରନ୍ତି। ଅନ୍ୟର ଉପକାର କରିବା ପାଇଁ ଆଜି ତତ୍ପର ହେବେ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଧନ କ୍ଷୟର ଯୋଗ ଅଛି। ମିଥୁନ ରାଶି ଆଜି ସୁଖ ସମ୍ଭୋଗ ପ୍ରାପ୍ତି ହେବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶତ୍ରୁ ପରାଜୟ ହେବେ, ଆଜି ଶତ୍ରୁ ହାନିର ଯୋଗ ଅଛି।
ସିଂହରାଶି ବ୍ୟକ୍ତି ବିଶେଷମାନେ ଆଜି ଚିନ୍ତାଗ୍ରସ୍ତ ଦେଖାଦେବେ। କାହିଁକି ଚିନ୍ତା କରୁଛ? ଚିନ୍ତାକୁ ଚିନ୍ତାମଣିକି ଧରେଇ ଦିଅ। କନ୍ୟା ରାଶି, ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି, ଜିନିଷପତ୍ର ପ୍ରତି ସାବଧାନ। ତୁଳା ରାଶି, ଆଜି ସୁଖ ହାନିର ଯୋଗ ଅଛି, ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରେ। ବିଛା ରାଶି, ଆଜି କାହାକୁ ଅନୁରୋଧ କରିପାରନ୍ତି କିଛି, ଆଉ ସେ ମଧ୍ୟ ଅନୁରୋଧ ରକ୍ଷା କରିବେ। ଧନୁରାଶି, ଶ୍ରୀଚନ୍ଦ୍ର, ଆଜି ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ମକର ରାଶି, ଆଜି ଟିକେ ଅସନ୍ତୋଷ ଦେଖାଦେବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଧନ ପ୍ରାପ୍ତିର ଯୋଗ ଅଛି। ମୀନ ରାଶି, କାର୍ଯ୍ୟ ସଫଳତାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା, କାରଣ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଲେ ହିଁ ସବୁକିଛି ଆମର ସୁଗମ ହେବ, ଆଉ ସବୁକିଛି ଆମର ସୁଚାରୁ ରୂପରେ କାର୍ଯ୍ୟ ସମ୍ପାଦନ ହେବ। ତେବେ ଆମେ ଏକା ସାଙ୍ଗରେ ସମସ୍ତେ ଆସନ୍ତୁ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଉଦ୍ୟତ ମାର୍ତ୍ତଣ୍ଡ କୋଟି ପ୍ରକଟ ରୁଚିୟୁତಂ ଚାରୁ ବିରାସନସ୍ଥಂ ମୌଞ୍ଜି ଯଜ୍ଞୋପବେତାରୁଣ ରୁଚିର ଶିଖା ଶୋଭିତಂ କୁଣ୍ଡଲାଢ୍ୟಂ ଭକ୍ତାନାଭୀଷ୍ଟଦନ୍ତಂ ପ୍ରଣତ ମୁନିଜନಂ ବେଦନା ଚ ପ୍ରମୋଦಂ ଧ୍ୟାୟେଦ୍ଦେବಂ ବିଦେଭಂ ପ୍ଲବଗକୁଲପତିಂ ଗୋଷ୍ଠଦିଭୂତବାଧିಂ। ସୁନ୍ଦର ଶ୍ଲୋକ ଇଏ, ଯିଏ ଉଦୟକାଳୀନ ଗୋଟିଏ ବାଳ ସୂର୍ଯ୍ୟଙ୍କର ପ୍ରକାଶିତ ସୌନ୍ଦର୍ଯ୍ୟଯୁକ୍ତ, ଆଉ ଯିଏ ସୁନ୍ଦର ବୀରାସନରେ ଆସୀନ, ଯିଏ ମଞ୍ଜୁ ମେଖଳା ଯଜ୍ଞୋପବୀତ ଏବଂ ଲାଲ ବର୍ଣ୍ଣର ସୁନ୍ଦର ଶିଖା ଦ୍ୱାରା ଶୋଭିତ, ଯିଏ କୁଣ୍ଡଳଯୁକ୍ତ, ଯିଏ ଭକ୍ତମାନଙ୍କର ଅଭୀଷ୍ଟ ପୂରଣକାରୀ, ସନ୍ନ୍ୟାସୀଙ୍କ ଠାରେ ଯିଏ ନତମସ୍ତକ, ପୀଡ଼ାରେ ମଧ୍ୟ ଆନନ୍ଦିତ, ଏହି ପ୍ରକାର ସ୍ୱଳ୍ପ ପରିମିତ ସ୍ଥାନବାସୀ ମର୍କଟ ବଂଶର ପ୍ରଭୁ ହନୁମାନଙ୍କୁ ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଜନ୍ମଦିନ ବଧାଇ। ଆଉ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସମସ୍ତଙ୍କର ସୁଖମୟ ହେଉ। ଏବଂ ଯେଉଁମାନଙ୍କର ଆଜି ଶ୍ରାଦ୍ଧ ବାର୍ଷିକୀ, ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରାପ୍ତି କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଆଜି ରବିବାର। ଏ ଯେଉଁ ରବିବାର, ଏ ରବିବାରଟି ସୂର୍ଯ୍ୟଙ୍କ ବାର। କିନ୍ତୁ ଗୋଟିଏ କଥା, ସୂର୍ଯ୍ୟଙ୍କୁ ଦ୍ୱାଦଶ ଆଦିତ୍ୟ ବୋଲି କୁହାଯାଏ। ଦ୍ୱାଦଶ ଆଦିତ୍ୟ। ଆଜିର ବିଷୟବସ୍ତୁ ମଧ୍ୟ ଖଣ୍ଡ ବିଖଣ୍ଡିତ ସୂର୍ଯ୍ୟ। ଆମେ ଯେଉଁ ଦ୍ୱାଦଶ ଆଦିତ୍ୟଙ୍କୁ ପୂଜା କରୁଛେ, ପ୍ରଥମେ ସେ ଏକ ଥିଲେ, ଏକରୁ ଦ୍ୱାଦଶ ଭାଗ ହୋଇଛନ୍ତି, ତେଣୁ ତାଙ୍କୁ କୁହାଯାଇଛି ଯେ ଖଣ୍ଡ ବିଖଣ୍ଡିତ ସୂର୍ଯ୍ୟ। ପ୍ରଥମତଃ ସୂର୍ଯ୍ୟ କିଏ ସେ? ସୂର୍ଯ୍ୟ କିଏ ସେ? ଋଷି କଶ୍ୟପଙ୍କ ପୁତ୍ର ସୂର୍ଯ୍ୟ। ଆଉ ମା ତାଙ୍କର ହଉଛନ୍ତି କିଏ ସେ ନା ଅଦିତି। ଦେବତା ମାନେ ଅଦିତିଙ୍କ ପୁତ୍ର, ଦୈତ୍ୟମାନେ ଦିତିଙ୍କ ପୁତ୍ର। ତେଣୁ ଆଉ କଶ୍ୟପଙ୍କର 13 ପତ୍ନୀ, ସେମାନଙ୍କ ଭିତରୁ ପ୍ରଥମ ଯିଏ ଦିତି, ତାପରେ ଅଦିତି, ତାପରେ ଦନୁ, ମନୁ, ଏମିତି ଅନେକ ଯିଏ ରହିଛନ୍ତି। ପୁଣି ଆସିବେ କଦ୍ରୁ, ବିନତା, ଏମିତି ରହିଛନ୍ତି 13 ଜଣ। ଏଇ ଯେଉଁ 13 ଜଣ ପତ୍ନୀଙ୍କ ଭିତରେ ଅଦିତିଙ୍କ ଗର୍ଭରୁ ଜନ୍ମ ଲାଭ କରନ୍ତି କିଏ ସେ ନା ସୂର୍ଯ୍ୟ। ଆଉ ଦେବଶିଳ୍ପୀ ବିଶ୍ୱକର୍ମା ହେଉଛନ୍ତି ତାଙ୍କର ଶ୍ୱଶୁର। ବିଶ୍ୱକର୍ମାଙ୍କ ପୁତ୍ରୀ ସଂଜ୍ଞା ସୂର୍ଯ୍ୟଙ୍କର ଧର୍ମପତ୍ନୀ। ଏଠି ବିଶ୍ୱକର୍ମା କିଏ ଯଦି ସେ ପ୍ରସଙ୍ଗ ଆସିବ, ସେ ପୁଣି ଆହୁରି ଅଛି। ଯିଏ ଜଣେ ବ୍ରହ୍ମାଙ୍କ ଭଳି କର୍ମଠ। ତେବେ ସୂର୍ଯ୍ୟଙ୍କ ଔରସରେ ସଂଜ୍ଞାଙ୍କ ଗର୍ଭରୁ ବୈବସ୍ୱତ ମନୁ ଏବଂ ଯମ ନାମକ ଯିଏକି ଦୁଇ ପୁତ୍ର ଏବଂ ଯମୁନା ନାମ୍ନୀ ଜଣେ କନ୍ୟା ଜନ୍ମ ଲାଭ କରିଥିଲେ। ସୂର୍ଯ୍ୟଙ୍କ କନ୍ୟା ହେଉଛନ୍ତି ଯମୁନା, ସୂର୍ଯ୍ୟଙ୍କ ପୁତ୍ର ଯମ ଏବଂ ବୈବସ୍ୱତ ମନୁ। ସଂଜ୍ଞା ସୂର୍ଯ୍ୟଙ୍କ ତେଜ ସହ୍ୟ କରି ନପାରି ତାଙ୍କ ତୁଲ୍ୟ ଛାୟା ନାମ୍ନୀ ଏକ ରମଣୀକୁ ସ୍ୱାମୀଙ୍କ ନିକଟରେ ଛାଡ଼ି ଦେଇ ପିତ୍ରାଳୟକୁ ଚାଲିଗଲେ। ତେଜ ଶୟନ କରିପାରି ସୂର୍ଯ୍ୟଙ୍କର ଛାୟା ନାମକ ଏକ ଶକ୍ତି ବା କନ୍ୟା ନିଜେ ସୃଷ୍ଟି କରିକି ତାଙ୍କ ପାଖରେ ଛାଡ଼ି ଦେଇଗଲେ, ଯାହାକି ଏକା ଭଳି। ତେଣୁ ସେ ଛାୟାଙ୍କ ଗର୍ଭରୁ ଜନ୍ମ ନେଲେ କିଏ ସେ? ଶନି ଓ ତପତି। କିଷ୍କିନ୍ଧ୍ୟା ନରପତି ସୁଗ୍ରୀବ ଏବଂ ଦାନବୀର କର୍ଣ୍ଣ, ସେ ମଧ୍ୟ ସୂର୍ଯ୍ୟଙ୍କର ପୁତ୍ର। ତେବେ ଏଇଠି ଗୋଟିଏ ପ୍ରଶ୍ନ ଆସେ ଯେ ଛାୟାଙ୍କୁ ଯେତେବେଳେ ଛାଡ଼ିକି ଯାଇଛନ୍ତି କିଏ ସେ ନା ସଂଜ୍ଞା ପିତ୍ରାଳୟକୁ, ସେଠୁ ମଧ୍ୟ ରହିପାରି ନାହାନ୍ତି, ବିଦାୟ ନେଇକି ଆସିଛନ୍ତି। ପରେ ଘୋଟକୀ ରୂପ ଧାରଣ କରିକି ତପସ୍ୟା କରନ୍ତି, ଘୋଟକୀ ରୂପ ଧାରଣ କରିକି ବୁଲନ୍ତି, ଏକଥା ଆସିଥାଏ। ଯାହାଫଳରେ କି ପରେ ଶନି ମଧ୍ୟ ଉତ୍କ୍ଷିପ୍ତ ହେଇଛନ୍ତି। ଉତ୍କ୍ଷିପ୍ତ ହେବାର କାରଣ ମଧ୍ୟ ରହିଛି ଶନି। ତେଣୁ ଏଠି ନିର୍ଯାସ ସ୍ୱଭାବ କବି ଗଙ୍ଗାଧର ମେହର ଏଠି ଗୋଟେ ଭଲ କଥା କହନ୍ତି, ସ୍ୱାମୀ ସେବା କାର୍ଯ୍ୟେ ନାରୀ ପ୍ରତିନିଧି କଦାପି ରଖିବୁ ନାହିଁ, ବିନା ବେତନର ପରିଚାରିକାକୁ ଘରୁ ଦେବୁ ଘଉଡ଼ାଇ। ଏଠି ଛାୟାଙ୍କୁ ଛାଡ଼ିକି ଯିବା ଦ୍ୱାରା ସଂଜ୍ଞା ଶନିଙ୍କର ପ୍ରଭାବ ଏତେ କ୍ଷିପ୍ର, ଉଦଣ୍ଡ, କ୍ରୋଧ। ପରେ ଯେତେବେଳେ ଜନ୍ମ ଲାଭ କଲେ ଜାଣିଲେ ବିଭିନ୍ନ ପ୍ରକାର, ତେଣୁ ସେ ହେଲେ କ୍ରୋଧୀ। ତେବେ ଯାହା ବି ହଉ, ପକ୍ଷୀରାଜ ଗରୁଡ଼ଙ୍କ ଭାଇ ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କ ସାରଥୀ। ଯେଉଁ ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, ଅରୁଣ ସ୍ତମ୍ଭ, ତା ଉପରେ ଯେଉଁ ଅରୁଣ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ପକ୍ଷୀରାଜ ଗରୁଡ଼ଙ୍କର ବଡ଼ ଭାଇ, ସୂର୍ଯ୍ୟଙ୍କ ସାରଥୀ। ଆଉ ରାବଣ ଯେତେବେଳେ ତ୍ରିଲୋକ ବିଜୟ କଲା, ସେତେବେଳେ ସୂର୍ଯ୍ୟଙ୍କୁ ସେ କ'ଣ କଲା ନା ଯୁଦ୍ଧମ ଦେହି, ଯୁଦ୍ଧମ ଦେହି ଏ ଡାକରା ପକେଇଲା। ଆଉ ତା 20 ଭୁଜ ଦଣ୍ଡା, ଆଉ ସେ କ'ଣ କରିବ? ଯୁଦ୍ଧ କରିବା ପାଇଁ ଯେତେବେଳେ ଡାକରା ପକେଇଲା, ସେତେବେଳେ ସୂର୍ଯ୍ୟ ତା ସହିତ ଯୁଦ୍ଧ କଲେ, କିନ୍ତୁ ରାବଣ ନିକଟରେ ସୂର୍ଯ୍ୟ ପରାସ୍ତ ହେଲେ, ତାକୁ ପରାଜୟ ସ୍ୱୀକାର କଲେ। ଇଏ ଗୋଟିଏ କଥା। ଥରେ ଯମଦଗ୍ନି ଓ ରେଣୁକା ନର୍ମଦା କୂଳରେ ଦିବା ମୈଥୁନରେ ଯେତେବେଳେ ଗତ ମାନେ ରତ ଥିବା ସମୟରେ ସୂର୍ଯ୍ୟ ବ୍ରାହ୍ମଣ ରୂପରେ ଉପସ୍ଥିତ ହୋଇ ତାଙ୍କ ମୈଥୁନରେ ବାଧା ଦେବାରୁ ଯମଦଗ୍ନି ତାଙ୍କୁ ଅଭିଶାପ ଦେଲେ ଯେ ତୁମେ ରାହୁଗ୍ରସ୍ତ ହେବ। ଆଉ ସେଇ ସାପ ଯୋଗୁଁ ସୂର୍ଯ୍ୟ ରାହୁଗ୍ରସ୍ତ ହୁଅନ୍ତି। ରାହୁ ରାହୁ ସୂର୍ଯ୍ୟଙ୍କୁ ଗିଳି ପକାଏ। ଚନ୍ଦ୍ର ଗ୍ରହଣ, ସୂର୍ଯ୍ୟ ପରାଗ, ଯେଉଁଟାକୁ ରାହୁ ଆସିକି ସୂର୍ଯ୍ୟଙ୍କୁ ଗିଳିଦେବା କଥା ଆସିଥାଏ। ତେଣୁ ଇଏ ଯମଦଗ୍ନିଙ୍କ ଅଭିଶାପ ଯୋଗୁଁ। ତେଣୁ ବେଦଙ୍କ ମତରେ ବ୍ରାହ୍ମଣମାନେ ସନ୍ଧ୍ୟା କରିବା ସମୟରେ ସୂର୍ଯ୍ୟମଣ୍ଡଳ ମଧ୍ୟବର୍ତ୍ତୀ ପଦ୍ମାସନରେ ବିରାଜମାନ କରିଥିବା ନାରାୟଣଙ୍କୁ ଧ୍ୟାନ କରନ୍ତି। ଗାୟତ୍ରୀ, ସାବିତ୍ରୀ ଓ ସରସ୍ୱତୀ ଦେବୀମାନେ ମଧ୍ୟ ସୂର୍ଯ୍ୟମଣ୍ଡଳ ମଧ୍ୟସ୍ଥା। ବ୍ରାହ୍ମଣମାନଙ୍କର ଗାୟତ୍ରୀ ମନ୍ତ୍ର କେବଳ ସୂର୍ଯ୍ୟଙ୍କୁ ନାରାୟଣ ରୂପରେ କଳ୍ପନା କରି ସ୍ତବ କରିବାର ମନ୍ତ୍ର। ତେଣୁ ସୂର୍ଯ୍ୟଙ୍କର 12 ମାସରେ ଯେଉଁ ପୂଜା ହୁଏ, 12 ମାସରେ ସୂର୍ଯ୍ୟଙ୍କର ନାମ ହିଁ ଭିନ୍ନ ଭିନ୍ନ ଥାଏ। କ'ଣ ନା ରୂପ ଏବଂ ନାମ। ପ୍ରଥମ କଥା, ମାସାନାଂ ମାର୍ଗଶୀର୍ଷହମ ନ୍ୟାୟରେ ମାର୍ଗଶିର ମାସରୁ ଯଦି ଆମେ ଆସିବା, ମାର୍ଗଶିର ମାସରେ ସୂର୍ଯ୍ୟଙ୍କର ନାମ ମିତ୍ର, ପୌଷ ମାସରେ ବିଷ୍ଣୁ ସନାତନ, ମାଘ ମାସରେ ଅରୁଣ, ଫାଲ୍ଗୁନ ମାସରେ ସୂର୍ଯ୍ୟ, ଚୈତ୍ର ମାସରେ ବେଦାଙ୍ଗ, ବୈଶାଖ ମାସରେ ଭାନୁ, ଜ୍ୟେଷ୍ଠ ମାସରେ ଇନ୍ଦ୍ର, ଶ୍ରାବଣ ମାସରେ ଗଭସ୍ତି, ଭାଦ୍ରବ ମାସରେ ଯମ, ଆଶ୍ୱିନ ମାସରେ ସ୍ୱର୍ଣ୍ଣରେତା, କାର୍ତ୍ତିକ ମାସରେ ଦିବାକର ଏବଂ ଅଧିମାସ ଯେଉଁ ଆସେ, ଯାହାକୁ ମଳ ମାସ ବୋଲି ଆମେ କୁହେ, ତାକୁ ପୁରୁଷ ବା ଆଦିତ୍ୟ ନାମରେ ସେ ମାସରେ ପୂଜା କରାଯାଏ, ଯାହାଠାରୁ କି ଆଦିତ୍ୟ ହୃଦୟ ସ୍ତୋତ୍ରର ଉତ୍ପତ୍ତି। ଆଦିତ୍ୟ ହୃଦୟ ସ୍ତୋତ୍ର, ଯେଉଁମାନେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି ଅନେକ ଦୁରାରୋଗ୍ୟରୁ ଉପଶମ ପାଇଥାନ୍ତି। ଆଉ ସେଇ ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରଥମେ ଆଦିତ୍ୟ, ସେଇ ଯେଉଁ ଆଦିତ୍ୟ, ସେ ପୁଣି ଦ୍ୱାଦଶ ଆଦିତ୍ୟଙ୍କର ନାମକରଣ। ଏଠି ମାସ ଅନୁସାରେ 12 ମାସରେ ଆମେ ସୂର୍ଯ୍ୟଙ୍କର ନାମକୁ ସ୍ମରଣ କଲେ ବା ଅବଗତ ହେଲେ। ତ ଓଡ଼ିଶାର କୋଣାର୍କରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା। ଆଉ ଏ ହେଉଛି ଅର୍କ କ୍ଷେତ୍ରରେ ନାମରେ ଖ୍ୟାତ। କେଉଁଟା ନା କୋଣାର୍କ। ଆଉ ବିଶେଷ କରି ସୂର୍ଯ୍ୟଙ୍କର ଜନ୍ମ ହିଁ ଉତ୍କଳରେ ବା କଳିଙ୍ଗରେ। ସୂର୍ଯ୍ୟଙ୍କୁ କଳିଙ୍ଗ ଯା ବୋଲି କୁହାଯାଏ, ତା ନାମ କୋଣାର୍କ ଅର୍କକ୍ଷେତ୍ର। ତେଣୁ ହିନ୍ଦୁ ମତରେ ସୂର୍ଯ୍ୟଙ୍କ ରଥରେ ଗୋଟିଏ ଚକ ଏବଂ 7ଟି ଘୋଟକ ଦ୍ୱାରା ପରିଚାଳିତ ସୂର୍ଯ୍ୟଙ୍କ ରଥ, ଯାହାଙ୍କୁ କୁହାଯାଏ ଚକ୍ରମେକ ଅଶ୍ୱବହତି ସପ୍ତନାମା। ଗୋଟିଏ ଚକ୍ର, 7ଟି ଅଶ୍ୱ। ଆଉ ସୂର୍ଯ୍ୟଙ୍କ ରଥର କଳ୍ପନା କରାଯାଇ କୋଣାର୍କଠାରେ ଯେଉଁ ସୂର୍ଯ୍ୟ ମନ୍ଦିର ପ୍ରସ୍ତୁତି କରାଯାଇଛି, ଚକ ସଂଖ୍ୟା 24 ଏବଂ ଅଶ୍ୱ ସଂଖ୍ୟା ହେଉଛି 7। ତେବେ ଏଇ ଯେଉଁ ସୂର୍ଯ୍ୟ, ସୂର୍ଯ୍ୟଙ୍କ ବଂଶରେ ଜନ୍ମ ଲାଭ କରନ୍ତି କିଏ ସେ ନା ଭଗବାନ ଶ୍ରୀରାମ ସୂର୍ଯ୍ୟବଂଶରେ ଆସନ୍ତି। ତିନି ବଂଶ ଭିତରେ ସୂର୍ଯ୍ୟବଂଶ ଏକ ପ୍ରଭବ ବଂଶ, ଆଉ ସୂର୍ଯ୍ୟବଂଶ ପ୍ରଭବ ମହାପ୍ରଭୁ ଶ୍ରୀରାମ। ଚନ୍ଦ୍ରବଂଶରେ ଆସନ୍ତି କିଏ ସେ ନା ଭଗବାନ ଶ୍ରୀକୃଷ୍ଣ। ଏବଂ ଅଗ୍ନିବଂଶରେ ଆସନ୍ତି କିଏ ସେ ନା ପରଶୁରାମ। ତିନି ବଂଶ। ସେଥିପାଇଁ କୁହାଗଲା, ଏପଟେ ଆମେ ସ୍ନାନ ମଣ୍ଡପରେ ଭକ୍ତ 1 2 3, ଖରା ହେଉଛି, ଗଣି ହେଇଯାଉଛି, ପିଲାମାନେ ଆସିଛନ୍ତି ଟିକେ ଦର୍ଶନ କରିଦେଇକି ଯିବେ। ବନ୍ଦୌ ରାମ ନାମ ରଘୁବର କୋ, ହେତୁ କ୍ରେସ୍ତାନୁ ଭାନୁ ହିମ କର କୋ। ରାମ ନାମ ବନ୍ଦୌ ରାମ ନାମ ରଘୁବର କୋ, ହେତୁ କ୍ରେଶାନୁ ଭାନୁ, କ୍ରେଶାନୁ ଭାନୁ ଆଉ ହିମକର। କ୍ରେଶାନୁ କହିଲେ ଅଗ୍ନି, ଭାନୁ କହିଲେ ସୂର୍ଯ୍ୟ, ହିମକର କହିଲେ ଚନ୍ଦ୍ର। ଏ ତିନି ବଂଶରେ ଆସନ୍ତି କିଏ ସେ ନା ରାମ। ତିନି ବଂଶରେ ଯେଉଁ ରାମ ଆସନ୍ତି, ଯିଏ ଅଗ୍ନିବଂଶରେ ଆସନ୍ତି ସେ ହେଉଛନ୍ତି ପରଶୁରାମ, ଏବଂ ଯିଏ ସୂର୍ଯ୍ୟବଂଶରେ ଆସନ୍ତି ସେ ହେଉଛନ୍ତି ଶ୍ରୀରାମ। ଆମେ ଚାହାଣୀ ମଣ୍ଡପ ଦେଖୁଛେ, ସୂର୍ଯ୍ୟବଂଶରେ ଆସନ୍ତି ସେ ହେଉଛନ୍ତି ଶ୍ରୀରାମ, ଆଉ ଚନ୍ଦ୍ରବଂଶରେ ଆସନ୍ତି ବଳରାମ। ତେଣୁ ଏଠି କୁହାଗଲା ହେତୁ କ୍ରେଶାନୁ ଭାନୁ ହିମକରକ। ସୂର୍ଯ୍ୟଙ୍କର ଜାତ ସନ୍ତାନ ଯେଉଁ ପରମ୍ପରା କ୍ରମ ବଂଶ ଆପଣ ଦେଖିବେ, ପରମେଶ୍ୱରଙ୍କ ଠାରୁ ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ମରିଚି, ମରିଚିଙ୍କ ଠାରୁ କଶ୍ୟପ, କଶ୍ୟପଙ୍କ ପୁତ୍ର ହେଉଛନ୍ତି ସୂର୍ଯ୍ୟ, ଆଉ ସୂର୍ଯ୍ୟଙ୍କ ପୁତ୍ର ବୈବସ୍ୱତ ମନୁ, ମନୁଙ୍କ ଠାରୁ ଏଠି ଆହୁରି ମନୁବଂଶ। ତେଣୁ ତାଙ୍କ ପୁତ୍ର ଇକ୍ଷ୍ୱାକୁ ଏବଂ ତାଙ୍କର ଯେଉଁ ବଂଶଧର ସେମାନେ ଯିଏ ହେଲେ କି ଦିଲ୍ଲୀପ, ଅଜ, ରଘୁ ଏବଂ ଦଶରଥ, ତ୍ରେତୟା ଯୁଗରେ ଯିଏ ରାଜା ଥିଲେ। ତେଣୁ ଶ୍ରୀରାମ ପିତା ଦଶରଥ, ପିତା ରଘୁ, ପିତା ଅଜ, ପିତା ଦିଲ୍ଲୀପ, ଏବଂ ତାଙ୍କ ପିତା କିଏ ସେ ନା ଯିଏକି ଇକ୍ଷ୍ୱାକୁ, ଇକ୍ଷ୍ୱାକୁ ବଂଶରୁ ଆସିଲେ କିଏ ସେ ନା ଭଗବାନ ଶ୍ରୀରାମ। ଆଉ ସେ ବଂଶର କୂଳ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଇକ୍ଷ୍ୱାକୁ କୁଲ ଦୈବତମ। ତେଣୁ ତ୍ରେତା ଦ୍ୱାପର ଯେଉଁ ସନ୍ଧିରେ ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ଜନ୍ମ ହେଲେ, ଆଉ ତାଙ୍କର ପୁତ୍ର କିଏ ସେ ନା କୁଶ ଓ ଲବ। ତେଣୁ ତାଙ୍କ ବଂଶଧର ମାନେ କଳିଯୁଗର ସହସ୍ର ବର୍ଷ ପର୍ଯ୍ୟନ୍ତ କଳିଯୁଗରେ ରାଜତ୍ୱ କଲେ। ସହସ୍ର ବର୍ଷ। ଭାରତର ଦୁଇଟି ପ୍ରାଚୀନ ବଂଶ ଯିଏକି ଚନ୍ଦ୍ରବଂଶ ଓ ସୂର୍ଯ୍ୟବଂଶ, ସେଥିମଧ୍ୟରୁ ଇଏ ହେଉଛି ଏକତର। ଜନକ ରାଜା ମତାନ୍ତରରେ ଚନ୍ଦ୍ରବଂଶୀୟ ଥିଲେ। ବିବାହ ସୂତ୍ରରେ ଜନକଙ୍କ କନ୍ୟା ସହିତ ଦଶରଥଙ୍କ ପୁତ୍ରମାନଙ୍କ ବିବାହ, ଅର୍ଥାତ୍ ଚନ୍ଦ୍ର ଓ ସୂର୍ଯ୍ୟବଂଶ ମିଳିତ ହେଲେ ତାକୁ ଯାହାକି ଆପଣମାନେ ସଗର ବଂଶର କଥା ମଧ୍ୟ ପାଇବେ। ତେବେ ଏଠି ବେଦ କ'ଣ କୁହନ୍ତି? ଯେତେବେଳେ ସୂର୍ଯ୍ୟଙ୍କ କଥା ଆସେ, ସୂର୍ଯ୍ୟଙ୍କ 12ଟି ରବିବାର, ଆକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ନମୃତಂ ମର୍ତ୍ତ୍ୟଞ୍ଚ ହିରଣ୍ୟୟେନ ସବିତା ରଥେନା ଦେବୋ ୟାତି ଭୁବନାନି ପଶ୍ୟନ୍ନ। ଅର୍ଥ ଏଠି ଏଇ ଯେଉଁ ବାର ବୈଦିକ ସାହିତ୍ୟ ଅଭିରୁଚି ମାର୍ଗରେ ପ୍ରଥମ ଆଉ ପ୍ରଧାନ ଉପକ୍ରମରେ ପ୍ରଥମ ଶୀର୍ଷସ୍ଥାନ ପାଆନ୍ତି କିଏ ସେ ନା ସୂର୍ଯ୍ୟ। ୟାର ପ୍ରଚ୍ଛଦ ପଟର କଥା ଏତେ, ଯାହାକୁ ଆପଣ ଦେଖିବେ ଶ୍ରୀମଦ ଭାଗବତରେ ସୃଷ୍ଟି ତତ୍ତ୍ୱ ପାଇଁ ବିରାଟ ପୁରୁଷ ବା ପରମାତ୍ମା ପ୍ରଥମେ ନିଜକୁ ଯେଉଁ ଜ୍ୟୋତି ଦ୍ୱାରା ପ୍ରକାଶ କଲେ ତାହା ତାଙ୍କ ସୂକ୍ଷ୍ମ ନୟନ ବା ଅନ୍ତର୍ଚକ୍ଷୁ। ପୁଣି ପରମାତ୍ମାଙ୍କ ବିରାଟ ଦର୍ଶନକୁ ଦକ୍ଷିଣ ନେତ୍ର, ଯିଏକି ସୂର୍ଯ୍ୟ, ଆପଣ ଦେଖୁଛନ୍ତି ଦୁଇଟି ନେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଗୋଲ ଗୋଲ ନେତ୍ର, ସୂର୍ଯ୍ୟ ଯେ ଅନ୍ତଃକରଣର ଅଧ୍ୟାତ୍ମ ପ୍ରକାଶର ଅଧିଦୈବତ୍ୱର ଦେବତା, ଯାହାଙ୍କୁ ସୂର୍ଯ୍ୟ ରୂପରେ କଶ୍ୟପ ଅଦିତିଙ୍କ ଠାରୁ ପୁରାଣ ପ୍ରକରଣରେ ପରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଏଠି ଗୋଟିଏ କଥା ଆସିଛି କ'ଣ ନା, ଯେଉଁଟାକି ଖଣ୍ଡ ବିଖଣ୍ଡିତ ସୂର୍ଯ୍ୟ। ଏଇ ଯେଉଁ ଖଣ୍ଡ ବିଖଣ୍ଡିତ ସୂର୍ଯ୍ୟଙ୍କ କଥାକୁ କହିଲା ବେଳକୁ ସେଠି କ'ଣ ନା, ଯେତେବେଳେ ସୂର୍ଯ୍ୟଙ୍କ ପତ୍ନୀ ସଂଜ୍ଞା ସେ କ'ଣ କଲେ ନା, ସୂର୍ଯ୍ୟଙ୍କ ତେଜ ସହ୍ୟ କରି ନପାରି ସେ ସୂର୍ଯ୍ୟମଣ୍ଡଳରେ ବା ସୂର୍ଯ୍ୟଙ୍କ ନିକଟରେ ଛାୟା ନାମକ ଏକ ରମଣୀକୁ ଛାଡ଼ି, ଯାହାକି ସୂର୍ଯ୍ୟ ମଧ୍ୟ ଏକଥା ଜାଣିପାରିଲେନି। ଯେତେବେଳେ ପଳାୟମାନ କଲେ ବା ଧାବମାନ କଲେ ବା ପଳେଇଥିଲେ, ପରେ ଯେତେବେଳେ ଜାଣିପାରିଲେ, ସେତେବେଳେ ସୂର୍ଯ୍ୟ ବିଶ୍ୱକର୍ମାଙ୍କ ନିକଟକୁ ଯାଇ ପହଞ୍ଚିଲେ।
ଆଉ ବିଶ୍ୱକର୍ମାଙ୍କ ନିକଟରେ ପହଞ୍ଚିଲା ପରେ ସେଠି ସିଏ ଖବର ପାଇଲେ ଯେ ଏଠାରେ ନାହାନ୍ତି, ଜଙ୍ଗଲରେ ଅଶ୍ୱିନୀ ରୂପ ଧରିକି ତପସ୍ୟାର ଯେ ତପସ୍ୟା କରୁଛନ୍ତି, ଘୋଟକୀ ରୂପରେ ସେ ବିଚରଣ କରୁଛନ୍ତି। ସୂର୍ଯ୍ୟ ଅଶ୍ୱ ରୂପ ଧରିକି ତାଙ୍କ ସହିତ ଯାଇକି ମିଶିଲେ। ତାପରେ ସେଠି ତାଙ୍କର ସନ୍ତାନ ଜନ୍ମ ନେଇଛନ୍ତି, ଯିଏ ହେଉଛନ୍ତି ଅଶ୍ୱିନୀ କୁମାର ଦୁଇ ଜଣ, ଯିଏ ଦେବବୈଦ୍ୟ। କିନ୍ତୁ ଫେରିଯିବାକୁ ଯେତେବେଳେ କହିଲା ବେଳକୁ ସୂର୍ଯ୍ୟଙ୍କର ପ୍ରଖର ତେଜକୁ ସେ ସହ୍ୟ କରିପାରୁନାହାନ୍ତି। ତେଣୁ ପିତାଙ୍କୁ ଅନୁରୋଧ କରିବାରୁ, ନିଜେ ସୂର୍ଯ୍ୟ ମଧ୍ୟ ଅନୁରୋଧ କରିବାରୁ ଯେ ମୋର ତେଜକୁ ଆପଣ ହ୍ରାସ କରନ୍ତୁ, ତାଙ୍କୁ ଦ୍ୱାଦଶ ଭାଗରେ ବିଭକ୍ତ କଲେ। କିଏ ସେ ନା ବିଶ୍ୱକର୍ମା, ଯିଏ ବିଶ୍ୱର କର୍ମଦାୟକ। ସେଇ ଯେଉଁ ଦ୍ୱାଦଶ ଭାବରେ ବିଭକ୍ତ କଲେ ଦ୍ୱାଦଶ ଭାଗ, ସେ ଦ୍ୱାଦଶ ଭାଗ ଯେଉଁ ବିଭକ୍ତ ହେଲେ ତାଙ୍କର ନାମ ହେଇଗଲା ଦ୍ୱାଦଶ ଆଦିତ୍ୟ ବା ଦ୍ୱାଦଶ ସୂର୍ଯ୍ୟ, ଯେ ଖଣ୍ଡ ବିଖଣ୍ଡିତ ସୂର୍ଯ୍ୟ ବୋଲି କୁହାଯାଏ। 12 ଜଣଙ୍କର ନାଁ ମଧ୍ୟ ରହିଲା। ନାମ କ'ଣ ନା ବିବସ୍ୱାନ, ଅର୍ଯମା, ପୂଷା, ତୁଷ୍ଟା, ସବିତା, ଭଗ, ଧାତା, ବିଧାତା, ବରୁଣ, ମିତ୍ର, ଇନ୍ଦ୍ର ଓ ତ୍ରିବିକ୍ରମ। ଏଇ 12ଟି ନାମକରଣ କରାଗଲା। ତେଣୁ ସୂର୍ଯ୍ୟଙ୍କୁ ଦ୍ୱାଦଶ ତତ୍ତ୍ୱ, ପୁଣି ସୂର୍ଯ୍ୟ ତତ୍ତ୍ୱରେ ବିଷ୍ଣୁ ତତ୍ତ୍ୱ ଏବଂ ଶିବ ବ୍ରହ୍ମା ତତ୍ତ୍ୱ ସର୍ବସମନ୍ୱୟର ଉପକ୍ରମ, ଯେ କି ମହାଜାଗତିକ ମହାତତ୍ତ୍ୱକୁ ଅଧିକ ମହାନ କରିଛି। କେମିତି ନା ଯେଉଁ ସୂର୍ଯ୍ୟ ସୃଷ୍ଟିର ପ୍ରଥମ ଦେବତା, ପୁଣି ଯାହାଙ୍କ ପ୍ରଥମ ରଶ୍ମିରେ ସୃଷ୍ଟି ଜାଗ୍ରତ ହୁଏ, ସେଇ ସୃଷ୍ଟିର ପରିଧି ମଧ୍ୟରେ ବ୍ରହ୍ମା ଯାହାଙ୍କୁ ଜଗନ୍ନାଥଙ୍କ ଲୀଳାରେ ସୁଭଦ୍ରା, ସେ ମଧ୍ୟ ଦ୍ୱାଦଶ ପରିମିତ ଦେବୀ ରଥ ବା ଦେବଦଳନ ରଥର ଚକ ସମୂହ। ଆଉ ଶିବ ତତ୍ତ୍ୱରେ ସେ ହେଉଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ବିଷ୍ଣୁ ତତ୍ତ୍ୱରେ ସେ ହେଉଛନ୍ତି ଦ୍ୱାଦଶାକ୍ଷର ମହାମନ୍ତ୍ର, ଖଣ୍ଡ ବିଖଣ୍ଡିତ ଯେଉଁ ସୂର୍ଯ୍ୟ, ଯାହାକୁ ଆପଣ ଦ୍ୱାଦଶ ଅକ୍ଷର ମହାମନ୍ତ୍ର ଯାହାଙ୍କୁ ପାଠ କରାଯାଏ, ଓମ୍ ନମୋ ଭଗବତେ ବାସୁଦେବାୟ। ତେଣୁ ଏ ଯେଉଁ ମହାମନ୍ତ୍ରର ଉପାସନାର ଇଏ ହେଉଛନ୍ତି ପ୍ରାଣକେନ୍ଦ୍ର। ତେଣୁ ଦ୍ୱାଦଶ ସୂର୍ଯ୍ୟଙ୍କ ପ୍ରଚ୍ଛଦ ପଟର କାହାଣୀ ଏହା ଯେ ଆପଣମାନେ ଯାହା ଜାଣିଲେ ଯେ ବିଶ୍ୱକର୍ମାଙ୍କ କନ୍ୟା ସଂଜ୍ଞାଙ୍କ ବିବାହ ପରେ ସଂଜ୍ଞା ସୂର୍ଯ୍ୟଙ୍କ ଅସହ୍ୟ ତେଜର ପ୍ରାବଲ୍ୟତା ଯୋଗୁଁ ବିଶ୍ୱକର୍ମା ସୂର୍ଯ୍ୟଙ୍କୁ ଦ୍ୱାଦଶ ଭାଗରେ ଏବଂ ସଂଜ୍ଞା ଏହା ପରେ ରୌଦ୍ରତାକୁ ସହ୍ୟ ନ କରିପାରି ନିଜ ଶରୀରରୁ ଛାୟା ମାୟା କଥା ମଧ୍ୟ ଆସିଛି ନାମରେ ଦୁଇ ସଖୀ ବା ଶକ୍ତିଙ୍କୁ ସେଠି ସୃଷ୍ଟି କରିଛନ୍ତି। ପରେ ଘୋଟକିନୀ ଅବସ୍ଥାରେ ତାଙ୍କଠାରୁ ଯାହାକି ସୂର୍ଯ୍ୟ ଘୋଟକ ହେଇକି ଦୁଇ ପୁତ୍ରଙ୍କୁ ଜନ୍ମ ଦିଅନ୍ତି, ଯିଏକି ଦୁଇ ଜଣ ଯାକ ଦେବବୈଦ୍ୟ ଯମଜ ବା ଯାହାଙ୍କୁ ଯାଆଁଳା, ଇଏ ହେଉଛନ୍ତି ଅଶ୍ୱିନୀ କୁମାର। ତେଣୁ ସୂର୍ଯ୍ୟଙ୍କର ଏଇ ଯେଉଁ ଦୁଇ ପୁତ୍ର, ଇଏ ସୂର୍ଯ୍ୟ ତତ୍ତ୍ୱରୁ ମହାଜାଗତିକ କଲ୍ୟାଣ ପାଇଁ ମହୋଷଧିର ପ୍ରସ୍ତୁତି ବା ମହାଗ୍ରହରାଜଙ୍କ ମହାଦେବତ୍ୱରୁ ହିଁ ସେ ସୃଷ୍ଟି କରିଥିଲେ। ଗାୟତ୍ରୀ ମହାବିଜ୍ଞାନ ଏବେ ମଧ୍ୟ ପ୍ରାତଃ ସ୍ନାନ ପ୍ରଥମ ସୌରରଶ୍ମିର ପ୍ରତିଫଳନରେ ସମସ୍ତ ବନୌଷଧି ଏବଂ ଶରୀର କଲ୍ୟାଣ ପାଇଁ ଶ୍ରେଷ୍ଠ ଉପାଦାନ ଗ୍ରହଣ କରନ୍ତି, ଯିଏକି ସୂର୍ଯ୍ୟଙ୍କ ଯୋଗୁଁ। ଆଉ କଥା ତ ଅନେକ ସୂର୍ଯ୍ୟଙ୍କର କଥାରେ ଯେତେବେଳେ ଆପଣ ଦେଖିବେ, ବିଜ୍ଞାନ ମଧ୍ୟ ଏକଥା କୁହନ୍ତି ଯେ ପ୍ରଭାତର ରଶ୍ମି, ପ୍ରାତଃ ରଶ୍ମି, ସୂର୍ଯ୍ୟ ରଶ୍ମି, ଯିଏକି ଶରୀରର ଅନ୍ତଃକରଣ ଏବଂ ବହିକରଣ ବା ବାହ୍ୟ ପ୍ରକୃତିକୁ ସେ ଶୁଦ୍ଧ କରିଥାଏ, ଯେଉଁଟାକି ଭିଟାମିନ୍ ସି, ଖାଦ୍ୟପ୍ରାଣ ଗ, ଇଏ ପ୍ରଚୁର ପରିମାଣରେ ପୌଷ୍ଟିକତା ସୂର୍ଯ୍ୟ ରଶ୍ମିରୁ ହିଁ ମିଳିଥାଏ। ତେଣୁ ଅତୀତରେ ଆଉ ଏବେ ମଧ୍ୟ ସୂର୍ଯ୍ୟଙ୍କୁ ଇଷ୍ଟ ରୂପରେ ଅନୁଚିନ୍ତା କରି ବହୁ ସାଧକ ସମୂହ ଦୀର୍ଘ ଜୀବନ ଧାରଣ କରିଛନ୍ତି। ତେଣୁ ସୂର୍ଯ୍ୟ ଶୌର୍ଯ୍ୟର ପ୍ରତୀକ। କେମିତି?
ସୂର୍ଯ୍ୟ କେମିତି ଶୌର୍ଯ୍ୟର ପ୍ରତୀକ ହେଲେ? ତ ସୂର୍ଯ୍ୟ ଆପଣ ଶୌର୍ଯ୍ୟ କାହିଁ କହିବେ? ଦେଖନ୍ତୁ, ପରମାର୍ଥ ସାଧନା ପାଇଁ ସୌନ୍ଦର୍ଯ୍ୟତା, ଔଦାର୍ଯ୍ୟତା, ଗାମ୍ଭୀର୍ଯ୍ୟତା, ଶୌର୍ଯ୍ୟତା ଏବଂ ଧୈର୍ଯ୍ୟତା, ଏ ସମସ୍ତ ଉପାଦାନ ଏଇ ମହାଗ୍ରହଙ୍କ ଠାରୁ ମିଳେ, ଯେ କି ସେ ହେଉଛନ୍ତି ସୂର୍ଯ୍ୟ, ଯାହାଙ୍କ ପରଦାୟାଦ ମାନେ ସୂର୍ଯ୍ୟଙ୍କ ପରଦାୟାଦ କିଏ ସେ? ଶନି, ଯମ, ଯମୁନା, ତପତି, ଇଏ ସମସ୍ତେ ଭଗବତ ଜଗତରେ ଗୋଟିଏ ଗୋଟିଏ ଗାମ୍ଭୀର୍ଯ୍ୟମୟ ଆଭା, ପ୍ରଭା ଏବଂ ପିତୃପ୍ରାଣର ଗୋଟିଏ ଗୋଟିଏ ଶ୍ରେଷ୍ଠ ଅଧିକାରୀ। ତେଣୁ ଯେଉଁ ମହାଯୋଗେଶ୍ୱରଙ୍କର ମହାଦାୟାଦ ରୂପରେ ଯମ, ଯିଏ ଧର୍ମ ଓ କର୍ମର ପ୍ରତୀକ। ଆପଣ ଦେଖିବେ ଶନି, ଗତକାଲି ଗଲା ଶନିବାର, ଯିଏ ସୂର୍ଯ୍ୟଙ୍କ ପୁତ୍ର, ଯିଏ ଚରମ ଏବଂ ଔଦାର୍ଯ୍ୟର ପ୍ରତୀକ, ସେ ହେଉଛନ୍ତି ଶନି। ତାପରେ ସୂର୍ଯ୍ୟଙ୍କ କନ୍ୟା ଯମୁନା, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଲୀଳା କରିଛନ୍ତି। କାରଣ ଶଙ୍କରଙ୍କ ଲୀଳା ଗଙ୍ଗା କୂଳରେ ହେଲା ବେଳେ, ଶ୍ରୀରାମଙ୍କ ଲୀଳା ସରଜୁ ନଦୀ କୂଳରେ ହେଲା ବେଳେ, ଶ୍ରୀରାମ ଦିନରେ ଆସିଲା ବେଳେ, ଜନ୍ମ ଲାଭ କଲା ବେଳେ, ସରଜୁ ନଦୀ କୂଳରେ ଲୀଳା କଲାବେଳେ, ଚନ୍ଦ୍ର ମନ ଦୁଃଖ କରିଲା ବେଳେ, ରାମଙ୍କ ପାଖରେ ଚନ୍ଦ୍ର ଶବ୍ଦ ସଂଯୁକ୍ତ ହେଲା ବେଳେ ପୁନଃ ଚନ୍ଦ୍ରବଂଶରେ ଭଗବାନ ଅବତାର ଗ୍ରହଣ କରନ୍ତି, ଯେଉଁଠିକି ଯମୁନାଙ୍କ ଜଳରେ ମଧ୍ୟ ଲୀଳା କରନ୍ତି। ଯମୁନା କିଏ ନା ଯେ କର୍ମସ୍ୱରୂପିଣୀ, କ୍ଷୁଦ୍ର ହେଲେ ମଧ୍ୟ ଚିରସ୍ରୋତା ଏବଂ ପ୍ରଖରା। ଯମୁନା କର୍ମର ପ୍ରତୀକ, ଗଙ୍ଗା ଭକ୍ତିର ପ୍ରତୀକ, ଆଉ ସରସ୍ୱତୀ ଜ୍ଞାନର ପ୍ରତୀକ। ତେଣୁ ଗଙ୍ଗା, ଯମୁନା ଓ ସରସ୍ୱତୀ ଇଏ ତିନି ଜଣଙ୍କ ମିଳନ, ଯାହାକୁ କୁହାଯାଏ ତ୍ରିବେଣୀ ସଙ୍ଗମ। ଏଇ ତ୍ରିବେଣୀ ସଙ୍ଗମ କୋଉଠି ଅଛି ନା, ଏ ତ୍ରିବେଣୀ ସଙ୍ଗମ ପ୍ରତ୍ୟେକ ମନୁଷ୍ୟଙ୍କ ପାଖରେ ରହିଛି। ଆଜ୍ଞା ହଁ, ପାଦକୁ ଆମେ ପ୍ରଣାମ କରୁଛେ, ଗଙ୍ଗାରେ ସ୍ନାନ କରୁଛେ, ଏହା ହେଉଛି ଭକ୍ତିର ପ୍ରତୀକ। ଗୁରୁ ଗୁରୁଜନ ଦେବତାମାନଙ୍କ ପାଦକୁ ଆମେ ମଥା ନୁଆଇଁ ପ୍ରଣାମ କରିବା ଅର୍ଥ ଗଙ୍ଗା ସ୍ନାନର ଫଳ ପାଇବା। ଗଙ୍ଗା ଯିବା ଦରକାର ନାହିଁ, ସେଇଠି ଗଙ୍ଗା ସ୍ନାନ ହେଇଗଲା। ଇଏ ହେଲା ଭକ୍ତିର କଥା, ଭକ୍ତି ମାର୍ଗ। ପ୍ରଣାମ କାହାକୁ କରନ୍ତି? ଭକ୍ତି ନ ଆସିବ କିଏ କାହାକୁ ପ୍ରଣାମ କରିବ? କିଏ କାହାକୁ ମୁଣ୍ଡିଆ ମାରିବ? କିଏ କାହାକୁ ନମସ୍କାର କରିବ? ଯଦି ଭକ୍ତି ନଥିବ ଗଲା। ତାପରେ କର୍ମ, ଯମୁନା ଚଞ୍ଚଳ, जो कल करना है सो आज करो, जो आज करना है सो अब, पल में प्रलय होएगी ବହୁରି କରୋଗି କବ। ଗୋଟେ ମୁହୂର୍ତ୍ତ ଭିତରେ ପ୍ରଳୟ ହେଇଯିବ, ଆଉ ଅଧିକ କରିବ କେତେବେଳେ? ଖରା ଦିନରେ ଡବାଇ ଗ୍ଲୁକୋଜ ଆସିଛି, ଦିଅ, ଗୋଟାଏ ଦିନରେ ଉଡ଼େଇ ଦିଅ, କାଲି କାଳେ ନଥିବ, କାଲିକି କାଳେ ସରିଯିବ, ଘରେ ଅଛି ତୁହା ହେଇଛି, ଦିଅ। ତାର ଦର୍ଶନ ତା ନୁହେଁ। ଯୋଉ ମହତ କାମ, ଭଲ କାମ କାଲିକି କରିବାକୁ ଅଛି, ତାକୁ କାଲିକି ରଖନ୍ତୁନି। କାଲ କାଲ କହିକି ରାବଣର କାଳ ଆସିଗଲା। କାଲ ଝିଟିପିଟି ଚମ୍ପେଇ ନେଉଳି କାଲି ଖାଇବି, ଏ କାଲି କାଲି ପଳେଇଲା। ତେଣୁ କାଲି କିଏ ଦେଖିଛି? କୋଉ ଲୋକଟା କାଲି ଦେଖିଛି କହିଲେ? କେହି ଦେଖିନାହାନ୍ତି। ତେଣୁ କର୍ମର ପ୍ରତୀକ ଯମୁନା, ଆଉ ଆମେ ଯୋଉ କର୍ମ କରୁଛେ ତା ଚଞ୍ଚଳତାର ପ୍ରତୀକ। ତେଣୁ ଆମେ ଏଠି ଯମୁନାରେ ମଧ୍ୟ ସ୍ନାନ କରୁଛେ। ଆଉ ଗୋଟିଏ ରହିଲେ କିଏ? ସେ ଯୋଉ ମିଳନ ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା, ସରସ୍ୱତୀ। ସରସ୍ୱତୀ ହେଉଛନ୍ତି ଜ୍ଞାନ, ଯିଏ ସଦାବେଳେ ଗୁପ୍ତରେ ଥାଆନ୍ତି, ପ୍ରକାଶ ବେଶୀ ମାନେ ଜ୍ଞାନୀ ଗୁଣୀ ଲୋକମାନେ, ସେମାନେ ତାଙ୍କର ଜ୍ଞାନ ଯୋଉ ହାତୀ କା ଦାନ୍ତ ମାନେ ଦିଖାନେ ବାଲା କୁଛ ହେ, ଖାନେ ବାଲା କୁଛ ହେ, ସେମାନେ ଦେଖେଇ ହୁଅନ୍ତିନି। ଧୀର ସ୍ଥିର ନମ୍ର, ସେମାନେ ତାଙ୍କ ଜ୍ଞାନକୁ ତାଙ୍କ ପାଖରେ ରଖିଥାନ୍ତି, ଆବଶ୍ୟକ ସ୍ଥଳରେ ସେ ତାକୁ ବ୍ୟବହାର କରନ୍ତି। ଯେମିତି ସରସ୍ୱତୀ ଜ୍ଞାନର ପ୍ରତୀକ। ଜ୍ଞାନକୁ ସତ୍ ମାର୍ଗରେ ଆମେ ବ୍ୟବହାର କରିବା ତ ଆମେ ସରସ୍ୱତୀଙ୍କ ଆଶୀର୍ବାଦ ପାଇବା ବା ସରସ୍ୱତୀ ନଦୀରେ ହିଁ ସ୍ନାନ କରିବା। ତେଣୁ ଏଠି କୁହାଗଲା ଯିଏକି ସୂର୍ଯ୍ୟବଂଶ ନ୍ୟାୟରେ ଶନି, ଯମୁନା, ତାପରେ ତପତି। ତପତି ମଧ୍ୟ ଏକ କନ୍ୟା। ସିଏ କ'ଣ ନା ଯିଏ ମର୍ତ୍ତ୍ୟ ମାନବ, ସେ ସମ୍ବରଣକୁ ବିବାହ କରି ଅନନ୍ୟ ପରାକାଷ୍ଠାରେ ସେ ପରମାର୍ଥ ଚାପ ଛାଡ଼ି ଯାଇଛନ୍ତି। ଆଦିତ୍ୟ ଯଦିଓ ତାଙ୍କର ପ୍ରିୟ ଦିବସ ଆଜି ଏଇ ଯେଉଁ ରବିବାର, ତଥାପି 12 ମାସ ଭିତରୁ ପୌଷ ମାସଟି ତାଙ୍କ ପାଇଁ ଉଦ୍ଦିଷ୍ଟ। କାହା ପାଇଁ? ପୌଷ ମାସରେ ବିଶେଷ କରି ସୂର୍ଯ୍ୟଙ୍କର। ଆଉ ପୌଷ ମାସରେ ପ୍ରତ୍ୟେକ ରବିବାର ରବିନାରାୟଣ ଯେଉଁ ବ୍ରତ ପାଇଁ, ଯଜ୍ଞ ଯାଗ ଏସବୁ ବ୍ରତ ପାଇଁ ପ୍ରଶସ୍ତି, ଜପ ପାଇଁ ପ୍ରଶସ୍ତି। ପୁଣି ଶାମ୍ବ ଦଶମୀ ତାଙ୍କର ଯାହାକି ସମୂହ ଗଣପର୍ବ ଶାମ୍ବ ଦଶମୀ। ତେଣୁ ସୌର ଗୁଣ୍ଡିଚା ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଓଡ଼ିଶାର ପ୍ରିୟ ଯିଏକି ସୂର୍ଯ୍ୟକ୍ଷେତ୍ର କୋଣାର୍କରେ ତାଙ୍କର ରଥଯାତ୍ରା, ସେ ପୁଣି ଯାହାକି ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ, ଯାହାକୁ ତିଳ ସପ୍ତମୀ, ଆଉ ଉତ୍କଳୀୟମାନଙ୍କର ଗଣପର୍ବ। ସୂର୍ଯ୍ୟଙ୍କର ପ୍ରିୟ ପୁଷ୍ପ ଯିଏ ଲାଲ ରଙ୍ଗ, ଲାଲ କରବୀର, ମନ୍ଦାର ଏବଂ କରବୀର, ମନ୍ଦାର ପୁଷ୍ପ, ଲାଲ ପୁଷ୍ପ। ତେଣୁ ସୂର୍ଯ୍ୟଙ୍କ ଉପାସନା ଯେଉଁମାନେ କରନ୍ତି ସେମାନେ ସ୍ୱଭାବତଃ ନିରୋଗ ରହିଥାନ୍ତି। ସେଠି ଗୋଟେ ଗାମୁଛା ପକେଇ ଦେଇ ଖରା ହେଉଛି ବସିଛନ୍ତି, ପଳେଇ ଆସୁନ ଏପଟେ ଟିକେ ବସିବ ଛାଇରେ, କିଏ ଗଲେ ଯଦି କ'ଣ ପକେଇବେ, ଟଙ୍କେ 2 ଟଙ୍କା 5 ଟଙ୍କା ଯିବ ଦେଖିବ ଆସିବ, ଆଇକି ଆସିବ ଆଉ କ'ଣ। ନାଇଁ, ତଥାପି ଭଲ ଜାଗାରେ ବସିଛନ୍ତି, ସେ ଛାଇ ତ କରିଦେଇଛନ୍ତି, ଏଠିକି ଆସିଲେ ବସିବେ, ସେଇଠି କାହିଁ ପ୍ରଭୁଙ୍କ ସିଂହାସନ ପାଖରେ ନ ବସିବେ। ତେଣୁ ଏଠି 24 ତତ୍ତ୍ୱ ଯଦି ଉଦ୍ଧବଙ୍କର ଆପଣ ଦେଖିବେ, ଅବଧୂତଙ୍କ କଥାରେ 24 ଗୁରୁ, 24 ଗୁରୁ ନ୍ୟାୟରେ ସୂର୍ଯ୍ୟ ହେଉଛନ୍ତି ସପ୍ତମୀ ତିଥିର ଇଷ୍ଟ, ଆଉ ଅବଧୂତଙ୍କର ସପ୍ତମ ଗୁରୁ ସୂର୍ଯ୍ୟ। ଭାଗବତ ଏକାଦଶ ସ୍କନ୍ଦ ଆପଣ ଦେଖିବେ, ସଂସ୍କୃତ ଭାଗବତ ପରିଷ୍କାର ଲେଖା ହେଇଛି, ବୁଦ୍ଧ୍ୟତେ ସ୍ୱେନ ଭେଦେନ ବ୍ୟକ୍ତିସ୍ଥ ଇବ ତଦ୍ଗତଃ ଲକ୍ଷ୍ୟସ୍ତେ ସ୍ଥୂଳମତିଭି ରାତ୍ମା ଚାବସ୍ଥିତୋର୍କବତ୍। ଓଡ଼ିଆ ଭାଗବତରେ ଆପଣ ଦେଖିବେ, ଏ ଜୀବ ଆତ୍ମା ସର୍ବଦେହେ ଇନ୍ଦ୍ରିୟ ରସେ ବସ ନୋହେ, ଯେମନ୍ତେ ରବି ବିମ୍ବ ନୀରେ ତେମନ୍ତେ ସ୍ଥୂଳ ବୁଦ୍ଧି ନରେ, ଆତ୍ମାର ଭେଦ ବୁଦ୍ଧି କରେ ଉପାଧି ଗୁଣର ବିକାରେ, ଏଭାବେ ଯେତେ ଜନ ଥାନ୍ତି ତାହାଙ୍କୁ ବୋଲି ମୂଢ଼ମତି, ଏ ଅନୁମୋଚ ଏ ଅନୁମାନେ ମୋ ବିଚାର, ଏଣୁ ମୋ ଗୁରୁ ଦିବାକର। ଉଦ୍ଧବ ଗୁରୁ କରିଛନ୍ତି କାହାକୁ? ସପ୍ତମ ଯିଏକି ଗୁରୁ ସୂର୍ଯ୍ୟଙ୍କୁ, ଯିଏ ସପ୍ତମୀ ତିଥିର ଇଷ୍ଟ, ଯିଏ 7 ବାରର ପ୍ରଥମ ବାର ଯେଉଁ ରବିବାର। ତେଣୁ ଆଜି ମଧ୍ୟ ରବିବାର, ରବିବାରରେ ଆଦିତ୍ୟ ପୂଜା, ନିରୋଗ ରହିବେ ଏବଂ ଶରୀର ସୁସ୍ଥ ରହିଲେ ସମସ୍ତ କିଛି ସୁସ୍ଥ ରହିବ। ତେବେ ଦର୍ଶକ ବନ୍ଧୁ, ଏଇଠି ଆସନ୍ତୁ ଆମେ ଆଜିର କଥା ପ୍ରବାହକୁ ସାଙ୍ଗ କରିବା ଏବଂ କ'ଣ ରହିଛି ଆଜିର ବିଶେଷ କଥା ଆସନ୍ତୁ ଜାଣିନେବା। ଆଜିର ବିଶେଷ କଥାରେ ଗୋଟିଏ କଥା ଆସେ, ପିଲାମାନଙ୍କୁ ଆପଣ ଯେଉଁ ଗଢ଼ୁଛନ୍ତି ତାଙ୍କୁ ଜଙ୍ଗଲର ଚାରା ପରି ତିଆରି କରନ୍ତୁ। ପିଲାମାନଙ୍କୁ ଘରର କୁଣ୍ଡ ଭଳି ତିଆରି କରନ୍ତୁ। ଘର ଯେଉଁ କୁଣ୍ଡରେ ଛୋଟିଆ କୁଣ୍ଡ ରଖିବେ ନା, ଯେଉଁଥିରୁ କି ସେମାନଙ୍କୁ କିଏ ଯଦି ପାଣି ନଦେବେ ସେମାନେ ନିଜ ଦମରେ ବଢ଼ିପାରିବେ, ଜଙ୍ଗଲର ଚାରା ଭଳି ତିଆରି କଲେ। ଆଉ ପିଲାମାନେ ଶିଖେଇଲେ ଶିଖନ୍ତିନି, ସେମାନେ ଦେଖେଇଲେ ଶିଖନ୍ତି। ପିଲାମାନଙ୍କୁ ଶିଖେଇବେ ସେ ଶିଖିବେନି, ଆଉ ଜଣକୁ କ'ଣ କେମିତି କହିଥିବେ ସେ ତାକୁ ଦେଖିକି ଶିଖିବେ। ଘଣ୍ଟା ଓ କ୍ୟାଲେଣ୍ଡରର ଗୋଲାମୀକୁ ନିଜକୁ ମୁକ୍ତ କରିଥିବା ପିଲା ହିଁ ନିଜ ଜୀବନରେ ସଫଳ ହେଇଥାଏ। ଆଉ ସଫଳତା ପାଇଁ ଜୀବନରେ ଲାଇନ୍ ଅଫ୍ କଣ୍ଟ୍ରୋଲ ଜରୁରୀ। ଆଉ ଜୀବନରେ କେତେ ବି ଆପଣ ଉପରକୁ ଉଠି ଯାଆନ୍ତୁ, ତେବେ ମଧ୍ୟ ନିଜ ଧର୍ମକୁ ତ୍ୟାଗ କରନ୍ତୁ ନାହିଁ। ଉଦାହରଣ, କଣ୍ଠାଗ୍ରତ ହେଲେ ବଡ଼ ଲୋକ କେବେ ନ ଛାଡ଼ଇ ନିଜ ବୁଦ୍ଧି ବିବେକ ଟେକ। ତେଣୁ ନିଜ ବୁଦ୍ଧି ବିବେକ ଟେକକୁ କେବେ ଛାଡ଼ନ୍ତୁନି। ଯେ କଥାକୁ ଥରେ କରିଛ ବିଶ୍ୱାସ, ନ ଛାଡ଼ତା ଥିବା ଯାଏଟି ନିଶ୍ୱାସ। ଆଉ ତାହା ପରମାର୍ଥିକ ହେବା ଏକାନ୍ତ ଜରୁରୀ। କଥା ସାଧୁସନ୍ଥ ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ଆସନ୍ତୁ ଏଇଠି ଆମେ ସାଙ୍ଗ କରିବା ଆଜିର ଏଇ କଥା ପ୍ରବାହ। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ, ଭକ୍ତିମୟ, ସୁନ୍ଦର ସାବଲୀଳ ସୁମଧୁର ଭଜନ। କୁଆଡ଼େ ଯାଆନ୍ତୁନି, ଆଉ ଅଳ୍ପ ସମୟ ପରେ ଆମେ ଆସିଯିବା, ପୁଣି ପ୍ରସାରଣ କରାଯିବ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।